ଚରିତ୍ର କର୍ମ ଆମର ଆଜ୍ଞା ସୂର୍ଯ୍ୟଙ୍କର କଥା ପଚାରିଛନ୍ତି।
ହଁ।
ସୂର୍ଯ୍ୟଙ୍କର ସପରିବାର କଥା ଆମେ ବୁଝିକରି କହିମା। ନନିଲ ର ଚା ଟିକେ ପିଇସେ।
ଓ। ପିଅ।
ସୂର୍ଯ୍ୟ ଚନ୍ଦ୍ର ମକେ ବି ଚା ଫୁଟେ ଦିଅ।
ଚା ପୁଟେ ପିରେ ନନି ନୁନ ମିରିଚା ଖୁଟି ଚା ପୁଟେ।
ତମର ଥୁତନା କରବେ ଚା ପିଇ ପରେ ନୁନ ମିର୍ଚା ଖୁଟବେ।
କାଇଁ ହେଲା?
ଆରୁ ଏନ୍ତା ଚା ପିଆବି ନନି ନେଇ ପାରୁ ତୁଇ ଉଠି ଚା ଫୁଟେ ପିଇ ରେ ବାବୁ ଆରୁ ଚା ଖୁଟି।
ଚା ପୁଟେ ପିରେ ବାବୁ ନୁନ ମିରିଚା ଖୁଟି ଚା ପୁଟେ ପି।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ।
ବୁଝାଇ କହିବି ଏ ପୁରାଣର ବିଧାନ।
ପୁରାଣର ବିଧାନ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବୁଝାଇ କହିବି ଏ ପୁରାଣର ବିଧାନ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ନନିଲ ତ ଦିନେକର ଘଟଣା କାଣା ହେଇଛେ?
ହଁ। କାଣା ହେଇଛେ?
ଆଗ ଏକ ଦିନ କରେ ଦେଖ ସୂର୍ଯ୍ୟ ଦେବ ଜାଣ, ଏକ ଦିନ କରେ ଦେଖ ସୂର୍ଯ୍ୟ ଦେବ ଜାଣ, ପତ୍ନୀଙ୍କ ସଙ୍ଗତେ ଶୃଙ୍ଗାର କରିଲେ ଟିପୁଣ। ସୂର୍ଯ୍ୟଙ୍କର ତେଜକୁ ସହି ନ ଯେ ପାରିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଦିନେ ସୂର୍ଯ୍ୟଦେବ ତାଙ୍କର ପତ୍ନୀଙ୍କ ସଙ୍ଗେ ରତି ଶୃଙ୍ଗାର କରୁଥିଲେ।
ହଁ। ହଇ ଗୋ।
ତ ସୂର୍ଯ୍ୟଦେବ ଏତେ ତେଜ ଏତେ ତେଜ ଏତେ ତେଜ ଥିଲେ ଯେ ତାଙ୍କର ପତ୍ନୀ ତାଙ୍କର ତେଜକେ ସହି ନାଇଁ ପାରୁଥିଲେ, ତାଙ୍କର ପାସକେ କେବେ ବି ଯାଇ ନାଇଁ ପାରୁଥିଲେ।
ହଁ। ପାରିଲେ ଗୋ। ହଁ।
ତ ସୂର୍ଯ୍ୟ ହଉଛନ୍ତି ମୋର ସ୍ୱାମୀ, ସ୍ୱାମୀ ଏବଂ ସ୍ତ୍ରୀ ଯଦି ଭିନ୍ନ ଭିନ୍ନ ଆମେ ଥିମା ବୋଇଲେ ସଂସାର ଆମକୁ କାଣା କହିବା?
ହଇ। ହଁ।
ମୁଇଁ ତ ସୂର୍ଯ୍ୟଙ୍କର ପାସକେ ବି ଯାଇ ନାଇଁ ପାରୁଛେ ବୋଲି ସୂର୍ଯ୍ୟଙ୍କର ପତ୍ନୀ ଚିନ୍ତା କଲେ।
କହିବେ ଗୋ। ହଁ।
ଆଉ ସେଇ ସମୟରେ କାଣା କଲେ?
କାଣା ହେଲା?
ଆଗ ବାପାଙ୍କ ଗୃହକୁ ସେ ଯେ କରିଲେ ଗମନ, ଶୁଣ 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 ଆହେ ସଭାଜନ। ବାପାଙ୍କ ଗୃହକୁ ସେହି କରିଲେ ଗମନ, ଶୁଣ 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 ଆହେ ସଭାର ଜନ। ହେ ଶୁଣ ହେ ଶୁଣ ହେ ଶୁଣ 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 ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ସୂର୍ଯ୍ୟଙ୍କର ତେଜକେ ତାଙ୍କ ସ୍ତ୍ରୀ ସହି ନାଇଁ ପାଇଲେ, ଆଉ ତାଙ୍କର ବାପା ଘରକେ ପଳେଇଗଲେ ତପସ୍ୟା କରିବା ପାଇଁ।
ନେଇ ପାରଲେ। ପଳେଇ ଗଲେ।
ତ ତାଙ୍କର ବାପା କହିଲେ ଯେ ଝିଅର ଜନ୍ମ ହଉଛି ନନି ପର ଘରକୁ, ଝିଅ ହେଇକରି ତୁଇ ବିବାହ ହେଇଛୁ ସୂର୍ଯ୍ୟଙ୍କୁ, ତୁଇ ଯେହେତୁ ତାର ପାଖରେ ଏକା ତୁଇ ରହିବାର କଥା, ତୁଇ ବାପା ଘରକେ ଆସିଛୁ ଭୁଲ କାମ କଲୁ, ଯା ମୋର ଘରୁ ତୁଇ ପଳେଇ ଯା ବୋଲି।
ଘର ଘର ହେଇଛୁ। ଏଇଟା ନାଇଁ ତୋକେ ଯେନ୍ ଦିନ ମୁଇଁ 2 ଦିନ ପୁତା ତୁଇ ସେଦିନ ମୋର ଗଲୁ। ହଁ, ଭୂତ ଭବିଷ୍ୟତ ନେ ଏବୁ ଭଲ ମନ ମାତ୍ର ମୋର ଘରେ ରହବା ଲାଗେ ତୁଇ ନେବୁ ତୁ ଯୋ।
ଖାଲି ବୁଲି ବୁଲାଇବୁ, ସ୍ୱାମୀକୁ ଛାଡ଼ିକରି କେବେ ତୁଇ ନେଇ ଆସ। ତ ବାପାଙ୍କର କଥା ଶୁଣିକରି ସେ ସୂର୍ଯ୍ୟଙ୍କର ପତ୍ନୀ କାଣା କଲେ?
ହଁ। କାଣା କଲେ?
ଆଗ ଏକାମ୍ର ବନକୁ ଦେଖ ସେହି ଯେ ଚଳିଲେ, ଘୋର ତପସ୍ୟାରେ ଦେଖ ଲୀନ ଯେ ହୋଇଲେ। ନିଜ ଅରସରୁ ଛାୟା ଜନମ କରିଲେ, ସୂର୍ଯ୍ୟଙ୍କ ପୁରକୁ ଦେଖ ତାକୁ ଯେ ପେଶିଲେ।
ପତ୍ନୀ କାଣା କଲେ? ନିଜର ଅଂଶରୁ ଗୋଟେ ଛାୟା ବାହାର କଲେ ଆଉ ସେ ଛାୟାକୁ ଆଦେଶ ଦେଲେ ଯେ ମୋର ସ୍ୱାମୀ ସୂର୍ଯ୍ୟଙ୍କର ତୁଇ ମୁଇଁ ନେଇ ଘରକେ ନେଇ ଫିରବାର ପର୍ଯ୍ୟନ୍ତ ତୁଇ ସେବା କରୁଥିବୁ।
ହଇ ଗୋ। ହଁ ହଁ।
ନନିଲ ତ କାଇଁ ଯେ ତପସ୍ୟା କରୁଛନ୍ ସୂର୍ଯ୍ୟଙ୍କର ପତ୍ନୀ, ମୁଇଁ ସୂର୍ଯ୍ୟଙ୍କର ସଙ୍ଗତରେ ରହିପାରିବି ବୋଲି କରି।
ଓ କାଇଁ ଯେ? କାଇଁ ଯେ ଗୋ? ହଁ।
ସୂର୍ଯ୍ୟର ଏତେ ତେଜ ଥିଲା ଯେ ତାଙ୍କର ତେଜକୁ ସହି ନେଇ ପାରୁଥିଲେ।
ହଁ ହଁ।
ତ ତପସ୍ୟାରେ ବସିଛନ୍ ଆଉ ତାଙ୍କର ଶରୀରର ଛାୟାକୁ ସୂର୍ଯ୍ୟଙ୍କର ପାଶକେ ପଠେଇଛନ୍।
ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଏବଂ ଛାୟା ଯେତେବେଳେ ରତି ଶୃଙ୍ଗାର କଲେ, ଛାୟାଙ୍କର ଗର୍ଭରୁ ତିନି ପୁତ୍ର ଜନ୍ମ ହେଲେ, ଯମରାଜା, ଶନିଦେବ ଏବଂ ଯମୁନା।
କଲେ। କେନ୍ କେନ୍ ଗୋ? ହଁ। ହଇ ଗୋ। ଯମୁନା।
ଇ ତିନି ଜଣ ଯେତେବେଳେ ଜନ୍ମ ହେଇଛନ୍, ଗୋଟେ ମା ଯେନ୍ତା ଛୁଆକେ ଆଲିଙ୍ଗନ କରବାର କଥା, ଛାୟା ହେନ୍ତା ଆଲିଙ୍ଗନ ନେଇ କରୁଥାଏ।
ହଁ। ହଇ ଗୋ। ନେଇ କରି ଗୋ।
ତ ଯମରାଜ ଦିନେ କ୍ରୋଧ ହେଇଗଲେ ଛାୟାଙ୍କର ଉପରେ, ତୁମେ ମୋର ମା ନୁହେଁ, ସେ ମୋର ମା ହେଇଥିଲେ ଗୋଟେ ମାର ମମତା ପଣତ ଛାଇଁ ସୁଖ ଦୁଃଖ ଦୁନିଆର ଆସରା ସେଇ
ହଁ।
ସେଇ
ମା ଯେନ୍ତା ଛୁଆକେ ଯତ୍ନ କରସନ୍, ତୁମେ ତ ହେନ୍ତା ଯତ୍ନ ନେଇ କରବା।
ଏ ତମେ ତମକୁ ସାନଲି ମାନବି ଆର।
ହଁ, ତ ଯେତେବେଳେ ଯମରାଜ ଗାଲି କରୁଛନ୍ ତାଙ୍କର ମା ଛାୟାଙ୍କୁ, ସେଇ ସମୟରେ ଛାୟା ଅଭିଶାପ ଦେଲେ, ନିଜର ପୁତ୍ର ହେଇକରି ମତେ ହେନ୍ତା କଥା କହୁଛୁ, ଯା ତତେ ଆଜିଠାରୁ ଗୋଦ୍ରୁ ଗୋଡ଼ା ରୋଗ ହେଇଯିବା,
ହଁ। ହଁ। କାଇଁ ବୋଲି ଗୋ? ହଁ।
ଗୋଡ଼ରେ କୁଷ୍ଠ ରୋଗ ହେବା
ହଇ ଗୋ।
କୁଷ୍ଠ ରୋଗ ହେବା, ଆଉ ତୁଇ ଫୁଲି ତୋର ଦେହ ସାରା ସବୁ ଘା ହେଇଥିବା।
ଘା ଭନ ଭନ
ହଁ ହଁ।
ଯେନ୍ ଯମରାଜା ସମସ୍ତଙ୍କର ହିସାବ କିତାବ କରବାର ଲୋକ, ତାଙ୍କୁ ଦିନେ ଗୋଦର ଗୋଡ଼ା
ହଇ।
ଗୋଦର ଗୋଡ଼ ଘା ହେଇଥିଲା, ଗୋଡ଼େ ଘା ହେଇଥିଲା।
ରୋଗ ହେଇଥିଲା।
ହଁ।
ବୁଝିପାରୁଛ?
ହଇ ଗୋ।
ଏ ସୁରନାନୀ,
ତ ଯମରାଜା ତାଙ୍କର ମା କେନେ ପଚରେ ନା କେ,
ହଁ।
ହଁ,
ମା ମୋର ଗୋଡ଼େ ନେ ସବୁଦିନ ଲାଗି ଘା ହେଇଯାଇଥିବା କି କେନ୍ତା କଲେ ଘା ଔଷଧ ଦେଲେ, କେନ୍ ଔଷଧ ଦେଲେ ଘା ଛାଡ଼ବା?
ଯମରାଜାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଅଭିଶାପରୁ ଗୋଡ଼ ହାତ ଫୁଲି ଯାଇଛି, ତାଙ୍କର ଗୋଦରା ଗୋଡ଼ା ରୋଗ ହେଇଛି, ସେ ସାପ୍ୟରୁ କେନ୍ତା ସେ ମୁକ୍ତି ହେଇଥିଲେ ଜାଣିଛ?
କେନ୍ତା?
ତାଙ୍କର ମା କେନେ ପଚରେ
ତାଙ୍କର ମାକୁ ପଚରାଉଛନ୍ ଯେ ଇ ଉପାୟ ମତେ ଟିକେ ବତା, ମୁଇଁ
ହଇ ଗୋ।
ଯେ କେନ୍ତା କଲେ
ତ ଭୁଲରେ ତମର ସଙ୍ଗେ ଗାଲି ଝଗଡ଼ କଲି, ତମର ଅଭିଶାପ୍ୟ କାରଣରୁ ମତେ ଘା ହେଇଛି,
ଲାଗିଗଲା।
ହଁ।
ବୋଲେ ଇ ଘା କେନ୍ତା କଲେ ଛାଡ଼ବା?
କେନ୍ତା କରି ଛାଡ଼ବା ବୋଇଲେ। ତ ତାଙ୍କର ମା କାଣା କଲେ, ସେ ଘାକୁ ଛଣାବା ପାଇଁ କାଣା କଲେ, ଆଗ ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ, ଦ୍ୱାପର ଯୁଗରେ କୃଷ୍ଣ ହୋଇଲେ ଜନମ।
କାଣା କଲେ? କାଣା କଲେ?
ସାନ୍ଦୀପନୀ ଆଶ୍ରମେ ଯେ ପାଠ ଯେ ପଢିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ସୁଦାମା ସଙ୍ଗେ ସାନ୍ଦୀପନୀ ଆଶ୍ରମରେ ପାଠ ପଢୁଥିଲେ।
ହଁ ହଁ।
ତ ପାଠ ଯେତେବେଳେ ପଢି ସାରିଲେ ଗୁରୁ ଦକ୍ଷିଣା ଦେବାର କଥା, ତ ତାଙ୍କର ଗୁରୁ ସାନ୍ଦୀପନୀଙ୍କୁ କହିଲେ କୃଷ୍ଣ
ହଁ
କାଣା?
ଯେ ଗୁରୁ, ତୁମେ ମୋ ଠାରୁ କାହିଁକି ଦକ୍ଷିଣା ନେବାକେ ଚାହୁଁଛ?
ହଁ, ଜାଣିଛ ଗୁରୁ, ମୋର ତ ପାଠ ସାରିଲା ସରଲା ଯେ କିଛି ନା କିଛି ବେଲେ ଗୁରୁ ଦକ୍ଷିଣା ନେଇ କଲେ ପାଠର ମୁକ୍ତି ନାହିଁ।
ନାଇଁ ରେ ବାବୁ ଯା। ତ ସାନ୍ଦୀପନୀ କହିଲେ ମୁଇଁ ୟାର କାଣା ମାଗବି ବାବୁ, ଯା ତୋର ଗୁରୁ ମାକେ ପଚରାବୁ ହେଲେ।
ହଁ।
ହଁ, କାଣା ଯେ
ତ ତାଙ୍କର ଗୁରୁ ମା କାଣା କହିଲେ, ତ ଦିନେ ସାନ୍ଦୀପନୀଙ୍କର 6ଟା ପୁଅ ଥାଏ,
କାଣା କଲେ? ହଁ।
ପୁଅ
ସ୍ନାନ କରିବା ପାଇଁ ଯାଇଛନ୍, ଆଉ ବରୁଣ ଦେବତା ତାଙ୍କୁ ଲୁଚେଇ ଦେଇଛନ୍, ଆଉ ତାଙ୍କର ମୃତ୍ୟୁ ହେଇଯାଇଛି।
ହଇ ଗୋ। ହଁ ହଁ।
ହେଇଯାଇଛି
ହଇ।
ସାନ୍ଦୀପନୀର 6ଟା ପୁଅ ମୃତ୍ୟୁ ହେଇଯାଇଛି,
ହଁ।
ବୋଇଲେ ବନେ କି ସମୁଦ୍ର ବୁଡ଼ି କରି ମରିଗଲେ ବୋଲ।
ସମୁଦ୍ରରେ ବୁଡ଼ି କରି ମରିଗଲେ। ତ ସାନ୍ଦୀପନୀଙ୍କର ସ୍ତ୍ରୀ କହିଲେ କୃଷ୍ଣଙ୍କୁ, ଯେନ୍ ମୋର 6ଟା ପୁଅ ମୃତ୍ୟୁ ହେଇଯାଇଛି, ଯଦି ଆମକୁ ଦକ୍ଷିଣା ଦେବାକେ ଚାହୁଁଛୁ ବାବୁ, ବୋଲେ ମୋର 6ଟା ପୁଅକୁ ଫିରେଇ ଦେବେ।
କାଣା? ହଁ। ହଇ ଗୋ। ହଁ।
ମା ଗୋ ମା ପରେ ସେଟା
ମା ମଲା ଲୋକକେ କୃଷ୍ଣ କେନ୍ତା କରି ଫିରାବେ?
ଯେତେ ଖାଉଥିଲେ ମା ବୋଲୁଥାଏ ଧନମଣି ଟିକେ ଖା ଖା, ଧନମଣି ଟିକେ ଖା ଖା। ମା ଆର ସ୍ତ୍ରୀ ଭିତରେ ମାତ୍ର ସେ ଟୁକିଲୋ।
ଯେ ତାଙ୍କର ଗୁରୁମା କହିଲେ ଯେ ମୋର 6ଟା ପୁଅ ମରିଯାଇଛନ୍, ମୋର 6ଟା ପୁଅକୁ ଫିରେଇ ଦେଲେ ହେଟା ଏକା ମୋର ଗୁରୁ ଦକ୍ଷିଣା, ମୋର ଆଉ କିଛି
ହଁ।
ବାସ୍ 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 ହେଇଗଲା ଆର
ନାହିଁ ନା ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ଆଗ ସଞ୍ଜୀବନୀ ପୁରକୁ ସେ କରିଲେ ଗମନ, ଯମରାଜା ଦେଖି କରିଥିଲେ ଯେ ନମନ।
କାଣା କଲେ?
କୁହ କୁହ ପ୍ରଭୁ କି କାର୍ଯ୍ୟେ ତୁମ୍ଭେ ଅଇଲ, ଏ ସଭା ମଧ୍ୟରେ ତୁମ୍ଭେ କାହିଁକି ରହିଲ?
ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯମଙ୍କର ପାଶକେ ଯାଇଛନ୍ତି ସଞ୍ଜୀବନୀ ପୁରକେ।
ହଁ ହଁ। ହଇ ଗୋ।
ତ ଯମରାଜା କହିଲେ, ପ୍ରଭୁ, ତୁମେ ମୋର ପୁରକେ କାହିଁକି ଆସିଲ?
ହଁ ହଁ।
ତ ପ୍ରଭୁ, ମଲା ଲୋକ ମାନେ ଆସ, ତମେ ଜିତା ଜିତା କେନ୍ତା ପଳେଇ ଆଇଲ?
ତୁମେ ଯଦି ମତେ ଚାହିଁଥିତ ବୋଇଲେ ମୁଇଁ ତୁମର ପାଶକେ ଯାଇଥିତି,
ହଁ।
ଯାଇଥିତି
ହଇ ଗୋ।
ତୁମେ କାହିଁକି ଆସିଛ ବୋଇଲେ।
ହଁ ହଁ।
ଇହାଦେ ଯଦି ଭାରତର ପ୍ରଧାନମନ୍ତ୍ରୀ ମୋଦି ବୁଢା ଯଦି ଏ ଗରିବ ଘର ଗୋଟେ ପଳେଇ ଆବା ବେଲେ ଝଟକି ନେଇ ଯିବା କେ?
ଯେ ଯମଙ୍କର କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ଗୁରୁଙ୍କର ଶାନ୍ତିପନୀଙ୍କର ତାଙ୍କର ଛଅଟା ପୁଅ ମୃତ୍ୟୁ ହେଇଯାଇଛି, ଆଉ ସେ ଛଅଟା ପୁଅ ମତେ ଦରକାର, ମୁଇଁ ତାଙ୍କୁ ଗୁରୁ ଦକ୍ଷିଣା ଦେବି।
କାଣା?
ଦେବା।
ହଁ ହଁ।
ତ ଯମରାଜା ଚିନ୍ତାରେ ପଡ଼ିଗଲେ, ଯାହାର ମୃତ୍ୟୁ ହେଇଯାଇଛି ତାକୁ ମୁଁ କେନ୍ତା କରି ଫିରାବି?
ହଇ ଗୋ।
ଭଗବାନଙ୍କର ଆଦେଶ ନେଇ ମାନିଲେ ସେଟା ବି ଗୋଟେ ପାପ।
ହଁ।
ଠିକ ଅଛି, ବ୍ରହ୍ମାଙ୍କୁ ଡାକିଲେ, ପୁଣି ଥରେ ଶାନ୍ତିପନୀଙ୍କର ଛଅଟା ପୁଅକେ ଜୀବନ ନ୍ୟାସ ଦେଲେ।
ହଇ ଗୋ।
ଆଉ କୃଷ୍ଣ ଯମରାଜ ପୁରରୁ ଶାନ୍ତିପନୀର ଛଅଟା ପୁଅକୁ ଫେରେଇ ଆଣିଲେ।
ହଁ।
ଆଉ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯମରାଜା, ତାଙ୍କର ପାଦରେ ଯେନ୍ ଘା ହେଇଥିଲା କୁଷ୍ଠ ରୋଗ, କୃଷ୍ଣଙ୍କୁ ଦେଖିଲା ପରେ ତାଙ୍କର କୁଷ୍ଠ ରୋଗଟା ଛାଡ଼ିଥିଲା।
ହଁ। ହଇ ଗୋ। ଛାଡ଼ି ଯାଇଥିଲା।
ବୋଲେ ତାଙ୍କର ମାର ଅଭିଶାପ୍ୟରେ ହେଇଥିଲା କି ନି? ଯେନ୍ ଦିନ ତୋର ପୁରକେ ଭଗବାନ ହେବେ, ସେଦିନ ଏକା ତୋର ହେଲେ ଭଗବାନ ନି ହେବା ତ ନି।
କୁଷ୍ଠ ରୋଗ ଛାଡ଼ବା।
ହଁ।
ଯମରାଜାକେ ଯେତେବେଳେ ଗୋଦର ଗୋଡ଼ା ରୋଗ ହେଇଥିଲା, କୃଷ୍ଣ ଯାଇଛନ୍ ଯମରାଜା ପୁରକେ, କୃଷ୍ଣଙ୍କୁ ଦେଖିଲା ପରେ ହିଁ ତାର କୁଷ୍ଠ ରୋଗ ଏବଂ ଗୋଡ଼ ହାତ ଫୁଲିଥିଲା ତାକୁ ଛାଡ଼ିଥିଲା।
ହଇ।
ଆଉ ସେଇ କୃଷ୍ଣ ତାଙ୍କର ଛଅଟା ପୁତ୍ରକେ ଆଣିକରି ଗୁରୁ ଦକ୍ଷିଣା ତାଙ୍କର ଗୁରୁକୁ ଫେରେଇ ଦେଇଥିଲେ।
ଦେଇଥିଲେ।
ନନିଲ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ଏ ସଭାର ଭାଇ। ଯିଏ ପଚରେଇଥିଲେ ତାର ଦେଖା ନେଇକି ଦର୍ଶନ। ଖାଲି ପଚରେ ଜାନସି କି ରେ ପଚରେ ଦଉଁ ବଲବାର ଲୋକେ କାଇଁ ଲାଗବା, ଶୁଣଲେ ତ ହେବା।
କାଣା ହେସି କେ ପୁତା? ପ୍ରଶ୍ନ କେନ୍ତା ଲୋକ ପଚରାସ ଜାନଲ?
ନାଇଁ, ହେଟା ଛାଡ଼। ତ ଏ ନାନୀ, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ।
ହଁ। ହଇ ଗୋ।
ହଁ, ଆମର ମା ଜଣେ ପ୍ରଶ୍ନ କରିଥିଲେ, ମା ଭଉଣୀ ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଗୋଟେ ଜମିକୁ ଦାନ ଦେଇଥିଲା, ଜମିକୁ ଯଦି ଆମେ ଫିରେଇ ଆଣମା, ଆମକୁ କେନ୍ ଦୋଷଟା ଲାଗିଥିଲା?
ହଁ। କେନ୍ ଦୋଷଟା ଲାଗବା?
ବୁଝେଇ କରି କହମା।
ହଁ, ହଁ।
ଏ ଶୁଣୁନନି, ଶୁଣବ ତ?
ହଁ ହଁ।
ଶୁଣୁ ତ?
କହ।
ମନ ଧ୍ୟାନ ଦେଇ କରି।
ହଁ ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ହଁ ହଁ।
ଏଟା ବ୍ରହ୍ମ ବୈବର୍ତ୍ତ ପୁରାଣର କଥା, କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବ୍ରହ୍ମ ବୈବର୍ତ୍ତ ପୁରାଣ କରୁଛି ଗାୟନ। ଆଗ ମାଣିକପୁର ବୋଲି ଯେ ଏକ ରାଜ୍ୟ ନାମ, ସେ ରାଜ୍ୟେ ରହୁଥିଲେ ଗୋ ଧନେଶ୍ୱର ପୁଣ। ମାଣିକପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଁ ହଁ।
ସେ ରାଜ୍ୟରେ ଗୋଟେ ବହୁତ ଧନୀ ଲୋକ ଥିଲେ, ତାଙ୍କର ନାମ ଥିଲା ଧନେଶ୍ୱର।
ହଇ ଗୋ। ଧନେଶ୍ୱରୀ।
ତ ଧନେଶ୍ୱରଙ୍କର ବାପା ଯେତେବେଳେ ମରି ଯାଇଛନ୍, ପିତୃଶ୍ରାଦ୍ଧ କାର୍ଯ୍ୟକ୍ରମ ପାଇଁ ଗୋଟେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ, ହଁ।
ନନିଲ, ଆଗ ବ୍ରାହ୍ମଣଙ୍କୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କର୍ମକୁ ଯେ ପୁନର କରିଲେ। ଆଗ ବ୍ରାହ୍ମଣକୁ ଦେଖ ସେହି ନିମନ୍ତ୍ରଣ କଲେ, ପିତୃଶ୍ରାଦ୍ଧ କାର୍ଯ୍ୟ ଦେଖ ସମ୍ପୂର୍ଣ୍ଣ କରିଲେ। ତ ତାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ଡାକିଲେ।
ହଁ। ହଇ ଗୋ।
ବ୍ରାହ୍ମଣ ଯେତେବେଳେ ପିତୃଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ କଲେ, ସେଇ ସମୟରେ ବ୍ରାହ୍ମଣ ମାନଙ୍କୁ ଆମେ ଦାନ ଦକ୍ଷିଣା ଦେସୁଁ।
ହଁ ହଁ। ହଇ।
ତ ଧନେଶ୍ୱର ତ ବହୁତ ଧନୀ ଲୋକ ଥିଲେ।
ହଁ ହଁ।
ତ ଧନ ଧାନ୍ୟ ସୁନା ଗହଣା ଦେଇକରି ଗୋଟେ ଅନୁଖା ବୋଲେ ବହୁତ ସୁନ୍ଦର ଜମିଟେ ତାଙ୍କୁ ଦାନ କରିଥିଲେ।
ହଇ। ହଁ। କଲେ ଗୋ।
ବୋଇଲେ କାଣା କେ ପୁତା, ଇ କଲି ଯୁଗେ ବି ଏକ ପାତ ଦୁଇ ପାତ ଯଦି ଲାଗୁଛେ ପୁଷ୍କର ଫୁସ୍କର ବେଲେ ଜମି ଦାନ, ସୁବର୍ଣ୍ଣ ଦାନ, ଗୋ ଦାନ, କେତେ ରେ କେତେ ଦାନ ଦେବା।
ହଁ, ବହୁତ ଦାନ ଦେଇଥିଲେ ଆଉ ସେମାନେ ପୁଣ୍ୟ ଅର୍ଜନ କରିଥିଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ କିଛି ଦିନ ପରେ ଦେଖ ହୋଇଲା ମରଣ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ। ଧନେଶଙ୍କ ପୁତ୍ର ଦେଖ ସେ, ଆଗ ଧନେଶଙ୍କ ପୁତ୍ର ଦେଖ ସେହି ଯେ ଜାଣ, ପିତୃଶ୍ରାଦ୍ଧ କରିବାକୁ କରିବେ ଗମନ। ନନୀ, ହେ ସୁରନନୀ, ତ ଧନେଶ୍ୱର କିଛି ଦିନ ପରେ ତାର ମୃତ୍ୟୁ ହେଇଗଲା।
ହଁ। ହେଲା ଗୋ।
ତାଙ୍କର ପୁଅ ଗୋଟେ ଥିଲେ, ତାଙ୍କର ପୁଅର ନାଁ ହଉଛି ଦୀନପ୍ରଭା।
ହଁ ହଁ।
ତ ଦୀନପ୍ରଭା ଚିନ୍ତା କଲେ, ମୋର ବାପା ତ ମରିଗଲେ, ମୋ ଏଇଛ ଯେତେ ଜମି ବାଡ଼ି ଅଛି ସବୁ ମତେ ଦେଖିବାକୁ ପଡବା।
ହଇ। ହଁ ହଁ।
ତ ଧନେଶ୍ୱରଙ୍କର ପୁଅ ଦୀନପ୍ରଭା ଚିନ୍ତା କଲା, ମୋର ବାପା ପୂର୍ବରୁ ମୋର ପୁରଖାରୁ ଅର୍ଜି ଦେଇଥିବା ଜମିକୁ ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଛନ୍, କଲେ ବଳେ କୌଶଳେ ମୁଇଁ ସେ ବ୍ରାହ୍ମଣଙ୍କ ଠାରୁ ସେ ଜମି ମତେ ଯେନ୍ତା କରିବି ଛଣେଇ ଆଣିବି ବୋଇଲେ।
ହଇ ଗୋ। ହଁ। ହଇ ଗୋ।
ଆମର ଧାନ ନି ହେତ୍କି ହେବାର ନା, ମୋର ଦାଦି ଦେଇଦେଲା ତାର ଜମିନ ନା, ବାମନ କେତେ ନି କେତେ ଧାନ ପାଉଛେ। ଓହୋ।
ତ ତାର ପାଖରେ ତ କିଏ ନିନ, ଗରିବ ବ୍ରାହ୍ମଣ, ମୋର ପାଖେ ଧନ ସମ୍ପତ୍ତି ବଳ ବୁଦ୍ଧି ସବୁ ଅଛି, ଯେନ୍ତା କରିବି ତାକୁ ଛଣେଇ ଆଣିବି ବୋଇଲେ।
ହଁ। ହଇ ଗୋ। ହଁ ହଁ। ହଇ।
ଆଉ ବ୍ରାହ୍ମଣଙ୍କର ପାସ୍କେ ଦୀନପ୍ରଭା ଯାଇଛନ୍ ଯେ ଯେନ୍ ମୋର ବାପା ପିତୃଶ୍ରାଦ୍ଧ କଲା ପରେ ତମକୁ ଜମି ଦାନ ଦେଇଛନ୍, ସେ ଜମିଟା ମତେ ୱାପସ ଦେଇଦିଅ।
ହଁ। ହଁ। ହଇ ଗୋ।
ଓ ବାମନ, ତମର ତ କମିଆ ଧମିଆ ନେଇ ନା,
ଆଉ
ହଁ।
ମୋର ଫେର ଟ୍ରାକ୍ଟର ଫ୍ୟାକ୍ଟର ଅଛି ଯେ ମୋର ଦାଦି ଯେନ୍ ଜମିନ ନେଇ ଦେଇଥିଲା କେ
ହଇ ଗୋ।
ହଁ, ଫିରେଇ ଦିଅ।
ସେଟା ମକେ ଦେଇଦିଅ ନା ତମେ।
ତ ଯେତେବେଳେ ବ୍ରାହ୍ମଣ ଗୁଲଗୁଲା ହେଇକରି ଫିରେଇ ଦେଇଛନ୍, ତାଙ୍କୁ କହିଲେ ଦେଇଥିବା ଜମିକୁ ଯଦି ତୁମେ ଫିରେଇ ନଉଛ ବୋଲେ ତମେ କେନ୍ ପାପଟା ଲାଗିଥିବା ତମକୁ ଜାଣିଛ?
ଏ ମୁଇଁ ପାପ
କେନ୍ ପାପଟା ଲାଗବା?
ସେ ପାପ ଉପରେ ତମକୁ ଗଣନା ହେବା।
ପୁଣ୍ୟ କେନ୍ ନି ଜାନେ।
ହଁ।
ଯେବେ ତୁମେ ମରିଯିବ, ସଞ୍ଜୀବନୀପୁରରେ ଯମରାଜା ହିଁ ତମକୁ ଦଣ୍ଡ ଦେବେ।
ଏ ବାମନ, ମୁଇଁ ପାପ ପୁଣ୍ୟ କେନ୍ ନି ଜାନେ, କାଲକେ ଲାଗାନୁ ମୋର ଜମିନ ଡିହଡ଼ି କେ ଗଲୁ
ହଇ ଗୋ।
ହଁ, ତ ଦୀନପ୍ରଭା ଦେଇଥିବା ଜମିକୁ ଫେରେଇ ଆଣିଲେ, ଗୋଚର ଜମିକୁ ଦାଖଲ କଲେ।
ଛେଦମି ନା। ହଁ ହଁ।
ନେ କରବା।
ହଇ ଗୋ।
ଯେନ୍ ଜାଗାରେ ଗୋଚର ବେଲେ ଗୋମାତା ମାନେ ଚରବା ଜମିକୁ ଛଣେଇ ଆଣିଲେ।
ହଁ ହଁ।
ଏତେ ପାପ କରି ବସିଲେ, ଦିନେ ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା।
ହଇ। ହଁ ହଁ।
ଆଗ ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ସଞ୍ଜୀବନୀ ପୁରକୁ ସେ କରିଲା ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଯାହା ହେଲା।
ତ ଯେତେବେଳେ ଦୀନପ୍ରଭାଙ୍କର ମୃତ୍ୟୁ ହେଇଗଲା, ଚିତ୍ରଗୁପ୍ତକୁ ଯମ କହିଲେ ଯେ ଇ ଦୀନପ୍ରଭା କିନ୍ କିନ୍ ପାପ କରିଛ, ହିସାବ କିତାବ ମତେ ଦରକାର।
ହଁ ହଁ। ହଇ ଗୋ। ହଁ।
ତ ଦେଖିଦେଲା ଯେ ଚିତ୍ରଗୁପ୍ତ କାଁ ବେଲେ ଜାଣିଛ, ଗୋଟେ ବ୍ରାହ୍ମଣଙ୍କୁ ଦାନ ଦେଇଥିବା ଜମିକୁ ସେ ଫିରେଇ ଆଣିଛି, ତାକୁ କେନ୍ ଦଣ୍ଡ ଦିଆଯିବା କହ ପ୍ରଭୁ?
ହଁ।
ନାଇଁ, ସବୁ ଭଲ କାମ କରିଛେ ପ୍ରଭୁ ଯମରାଜା, ଇ କାମ ଗୋଟେ ଇ କେନ୍ତା କଲା
ହଇ ଗୋ। ହଁ।
ଦାନ ଦେଇଥିଲା ଜମିକୁ ଯଦି ଫିରେଇ ଆଣିଛି ବେଲେ ତାକୁ କୁମ୍ଭୀପାକ ଦୋଷ ଲାଗବା। କୁମ୍ଭୀପାକ ଦୋଷ ବେଲେ କେନ୍ଟା?
କେନ୍ଟା?
100 ଜନ୍ମ ପର୍ଯ୍ୟନ୍ତ ତାକୁ ଗରମ ତେଲରେ ଛଣାଯିବା, କୁମ୍ଭୀପାକ ଦୋଷ ତାକୁ ଲାଗିଥିବା।
ହଁ ହଁ। ହଇ ଗୋ।
କହିଲେ ପୋକ ଲାଗଲା।
ଗୋଚର ଜମିକୁ ଯଦି ଅଧିକାର କରିବେ ତାକୁ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗବା?
ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ର ହେବା, ତାଙ୍କର ଘରେ ପୁଅ ଝିଅ ନେଇ ହୁଏ, ଦାଣ୍ଡର ଭିକାରୀ ସାଜିଯିବେ ଯିଏ ଯଦି ଗୋମାତା ଚରୁଥିବା ଜମିକୁ ଦାଖଲ କରିବା।
ହଁ। ହଇ ଗୋ। ହଁ ହଁ। ହଇ।
ଏଇ ପାପ କରିছে ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଚିତ୍ରଗୁପ୍ତ କହିଲେ।
ହଁ।
ତ ଦୀନପ୍ରଭା ସେତେ ପାପ କରିଥିଲେ ବୋଲିକରି ସେମାନେ ଜନ୍ମ ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେମାନେ 100 ଜନ୍ମ ପର୍ଯ୍ୟନ୍ତ ସେ କୁମ୍ଭୀପାକ ଦୋଷ ତେଲରେ ଛାଣିଲେ ତାଙ୍କୁ, ଆଉ ଦରିଦ୍ର ହେଇକରି 7 ଜନ୍ମ 7 ପିଢ଼ି ପର୍ଯ୍ୟନ୍ତ ସେ ରହିଥିଲେ, ଏତେ ଏତେ ପାପ କରିଥିଲେ ବୋଲିକରି।
ହଁ। ହଇ ଗୋ। ହଁ।
ବୁଝିପାରୁଛ? ଏଇଟା ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ଅଛି।
ଜମିନ ବାଡ଼ି ବିକଲେ ଡରା ଡରି ନେ କରବ।
ନା, ଡରାଡରି କରବୁ ନାହିଁ।
ଆର ପଛେ ତାହାକେ ଦେଇଦେବୁ, ପଛେ ଆର ତୁଇ ଖଣେ ଅଧେ ଅଛି ବେଲେ
ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ। ଆହା, ଏହିପରି ଜାଣ ଏ ପୁରାଣର ବିଧାନ, ବ୍ରହ୍ମବୈବର୍ତ୍ତ ପୁରାଣେ ରହିଛି ପ୍ରମାଣ ଯେ ସେ ପ୍ରମାଣ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭାଜନ। ନନିଲ, ଗୁରୁ ବିନା ଯେ ପାଠ ନନି, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ, ସମସ୍ତଙ୍କର ଆଗେ ହେନସ୍ତା ହେବ। ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ବିଷୟବସ୍ତୁକେ ଆରମ୍ଭ କର୍ମା। ଶୁଣବ ମୋର ଗୁରୁ ନା ଗାଁ ଶୁଣବିସ୍। ଆୟୁଷ୍ମାନ ଆୟୁଷ। ଆଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ।
ସେ
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଆୟୁଷ ଏବଂ ଆୟୁଷ୍ମାନ ବାଳକକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦିକ ବାର।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ତାଙ୍କର ମା ଗଣେଶ, ପ୍ରଭୁ ଗଣେଶ ଭଗବାନ ତାକୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ମା ଜଗତମୟୀ ଜଗତ କଲ୍ୟାଣୀ ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଶକ୍ତିମୟୀ ଭଗବତୀ ଶକ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ସାଗର କବାର।
ହରି ହରି ବୋଲ।
ତୁମେ ମୂର୍ଖ ଲୋକ ଗୋ, ତୁମର କଥା କହି ତୁମେ ତ ପଲେଇ ଯାଇଥିଲ। କେନ ଯାଇଥିଲ?
ସୂର୍ଯ୍ୟଙ୍କର ତାଙ୍କର ଝିଅ ତାଙ୍କର କେତେ କେତେ କଥା ପଲେଇଗଲା।
ହଁ ନା। ସୂର୍ଯ୍ୟଙ୍କର ସବୁ ଚରିତ୍ର କହିଲି, ତୁମେ ତ ଥାଇ ନାଇଁ। ପଚରା ବେଲେ ପଚରି ଦେସ, କେନ୍ କେନ୍ ବାର ବୁଲୁଥିସ। ଏଟା ୟୁଟ୍ୟୁବରେ ଆସବା, ଦେଖିଦେବ ନା ସୂର୍ଯ୍ୟଙ୍କର କଥା, ତୁମର କଥା ଇହାଦେ ଡବଲ ନାଇଁ କୁହାଯାଏ। କହିଲି କାଇଁ ଯେ ଗୋ ବସ, ୟୁଟ୍ୟୁବରେ ଯେବେ ଆସବା ତୁମରଟା ଦେଖିବ। ନନିଲ।
ହଁ।
ଏ ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁ ତୋର। ମାମୁଁ ଗୋ, ମାମୁଁ ଗୋ, ଶୁନୁ ତ ଗୁରୁ ତୋର। ଆରେ ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋର ଚିନ୍ତା ଗୁଡ଼ା ତାଙ୍କର ଘର। ନନିଓ ନନିଓ କରୁଛ କେତେ। ମାମୁଁ ଗୋ, ମାମୁଁ ଗୋ, ଶୁଣୁ ତ ଗୁରୁର ତାର। ନନିଲ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲେ ଚିନ୍ତାଗୁଡ଼ା।
ଚିନାଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା। ଏଇଟା ତ ଗଲା ମୋର ଗୁରୁ ନା ଗାଁ।
ଇହାଦେ ଆସିଲା ତୁମରଟା।
ମୋରଟା ବି ଶୁଣ।
ହଁ।
ସତେ ନା?
ହଇ ଗୋ।
ଆରେ ଝଲ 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 ସେ ହେ
ଟିପ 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 ଟିପ।
ମୋର ମସ୍ତ ଜବାନୀ ଇ ମେହଫିଲ ଗଲାନ ଭିଜି। ଏ ନନି, ଏ ଢୋଲିଆ ପିଲା, ଆଜି ମୁଇଁ କେନ୍ତା ଦିଶୁଛେ ଗୋ?
ଓ। ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିକ୍ରେଟ ମାଧୁରୀ ମିତାନ।
ଆରେ ଆମର ନନି କେନ୍ତା ଦିଶୁଛ?
ଏ ମା, ତମ ନନି ତ ସେ ନାଲି ତରାର ଗନ୍ଦରି କାଦୋ ବାଲି।
ତୋକେ ଲାଜ ନାଇଁ ମେ ପର ମେଢା ଚୋର।
ଏ ମା, ମେଢା ଚୋର ନେ ବଲବୋ, ମେଢା ଗରା ତାର ଦଶରାରେ କେତେ ରେଟ୍ ହେସି ଜାନଲୁ? ଆରେ ନାଲି ତରାର ଗନ୍ଧରି କାଦୋ କିଛି।
ମେ ପର କୁହା ଆଲୁ।
କୁହାଲୁ।
ଆରେ ଝଲ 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 ସେ ହେ ମସ୍ତ ଜବାନୀ ଇ ମୋର ମେହଫିଲ ଗଲାନ ଭିଜି। ଏ ରାଜାଜୀ ବାଜା ବାଜି କି ନା ବାଜି
ବାଜି ନା ଗୋ ଡୁମ ଡୁମ କରି ନା।
ଘରେ ଜମେଇ ନେବ।
କରି ତ ହୋ ସେ ଆଜି ବାଜା ବାଜି କି ନା ବାଜି।
ଏ
ଏ ନା କହ ବଲି କହୁଛ ମାମୁଁ ଶୁଣିଛ ନାଟା ମୋର। ନା କହ ବଲି କହୁଛ ମାମୁଁ ଶୁଣିଛ ନାଟା ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନାଁଟା ହଉଛି ମୋର ରମାକାନ୍ତ।
ରମାକାନ୍ତ।
ସମସ୍ତେ ମତେ ରାଧା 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 ବୋଲିକି ଡାକସନ୍।
ହୁଁ।
ମୋର ଘରଟା ହଉଛି ଚିନ୍ଦାଗୁଡ଼ା, ଜିଲ୍ଲାଟା ହଉଛି ନୂଆପଡ଼ା।
ଚିନାଗୁରା। ନୂଆପଡ଼ା।
ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଏ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଲ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ ଶୁଣିଛ ନାଟା ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋର। ଏ ମାମୁଁ ଗୋ ଶୁଣ ଗୋ ଢୋଲିଆ ଗୋ ମୋର। ନନିଲ କାଁ ଡାକ ଏଇଟା ପ୍ରାଇସ୍ ନ ଦେଇଛ, ତମର ଭଞ୍ଜା ଦାନ ନାଇଁ ଦେବ ଭାଇ।
ପିଲାର ମାମୁ କା ନେଇ ଡାକବ ନ ବୋଲୁଛନ୍। ସକାଳେ ଡାକମା।
ଏତେ ଚାଲାକ ମାମୁଁ ଦେଖନୁ, ସହଜେ ଟୁକେଲ ଦେମେ କେ।
ଇଛନୁ ତମକେ କହି ଦିଆଯାଉଛେ ଶୁଆ ଶୁଇ ନାଇଁ କରବ।
ହୁଁ, ନାଇଁ।
ଶୁଇଥିଲେ ବି ଉଠେଇ ଆନି ଯାସିନ, ଆନି ଯାସିନ ଆମର ନନି ନ।
ସକାଳକେ ଉଠେଇ ଆଣି ଯିମୁ।
200 ଟଙ୍କା ଦେଲେ ଆନି ଡାକବ ନ। ଏଟା ପ୍ରାଇସ୍ ଦେଇଛ ଖାଲି, ତମର ଭଞ୍ଜା ଦାନ ଦେବତା। ନନିଲ ତ ଦ୍ୱାପର ଯୁଗରେ ରାଧା ଠିକ ସେନ୍ତା ଜନ୍ମ ହେଇଥିଲେ ପଦ୍ମ ଫୁଲ।
ହଁ। ଏ ବହୁ, ରାଧା ପଦ୍ମଫୁଲେ ସିନା ଜନ୍ମ ହେଇଥିଲେ, ଯେତେବେଳେ ତାଙ୍କର ମା ବାପା ଘରେ ଥିଲେ, ଯେତେବେଳେ ବଢି ବସିଲେ, ରାଧାକେ ପ୍ରକୃତି କେତେ ବର୍ଷ, କେତେ ମାସ, କେତେ ଦିନ ହେଇଥିଲା ରାଧା ରଜବତୀ ହେଇଥିଲେ?
ହୁଁ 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 ହୁଁ।
ଯେତ୍କି ସମୟରେ ରାଧା ରଜବତୀ ହେଇଥିଲେ ଗୋ, ସେ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରାଧା ରଜବତୀ ହେଇଥିଲେ, ସେ କଥା ଟିକେ କହ ତ।
ଏ ମା, ବତି ତ ହେଲ ତ ଠିକ କଲ ତ ଠିକ କଲ। ଏଟା ନଲକୁଆତି ସେ ଗାଦଲ କି ବନକେ।
ଏଇ ତମକୁ ଏ କଥା କିଏ ଶିଖଉଛି? ତମକୁ କାଇଁ ଟୁକେଲ ଜନ୍ମ କରୁଛି?
ଏ ମା, ମକେ ଟୁକିଲ ଜନ ମୋର ମା କରୁଥିଲା ନା ଯେ ମୁଇଁ ନାଇଁ ବୋଲତେ ନି ରେ।
ଏ ବାବୁର ମାମୁଁ, ଏ ବାବୁର ମାମୁଁ, ବାବୁର ମାମୁଁ ଗୋ,
ଏନା ଖସରା ଗୋ।
ଟିକେ ଟିକେ ଶାନ୍ତି ରୁହ।
ଏ ତମର କଥା ତ
କେତେ ଲାଡ଼େ ଗେଲେ ଗୋ ବନକେ ଗାଧି ଗଲା ବେଲେ।
ଭୀଷ୍ମକୁ।
ସେନୁ ବେଟି ନାଖ।
108 ଶର ମାରିଥିଲେ ଅର୍ଜୁନ ଭୀଷ୍ମକୁ ଶରଶଯ୍ୟା କଲା ସମୟରେ। କେତେଟା ଶର ମାରିଥିଲେ ବାବା ବୋଇଲେ ଯେ ଏଟା କଥାରେ କହିଦଉଛେଁ। ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିଥିଲେ। ପୂର୍ବ ଜନ୍ମରେ ଗୋଟେ ପାପ କରିଥିଲେ ବୋଲିକରି ତାଙ୍କୁ ଶରଶଯ୍ୟାରେ ମରବା ପାଇଁ ପଡ଼ିଲା। ତ ଅର୍ଜୁନକୁ କୃଷ୍ଣ କହିଲେ, ପିତାମହ ଭୀଷ୍ମ ଯଦି ମାଟିରେ ପଡ଼ିଥିବେ ବେଲେ ବିଶ୍ୱ ବ୍ରହ୍ମାଣ୍ଡଟା ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ତମେ 108 ଶର ମାରିକରି ଭୀଷ୍ମଙ୍କୁ ଶରଶଯ୍ୟାରେ ବିଛେଇ ଦିଅ, ସେମାନେ ଶୋଇବେ ବୋଇଲେ। ତ 108ଟା ଶର ମାରିଥିଲେ ଅର୍ଜୁନ ଶରଶଯ୍ୟାରେ।
ଚନ୍ଦ୍ରସେନା 12।
ବାହାର କର୍ମା, ଆମର ଟାଇମ୍ ଅଛି ନା, ଫିର ଆମେ 2 ବଜେ ବନ୍ଦ କରିଦେଲେ ତମେ ହବ ଭାଇ।
ଏଇଟା ଗୋଟେ ଜୁଆର ବାହାର କରିଦେମା।
ସକାଳ ତ ଆମ ଚାର ଲୋକର ନାଟ, ଏଟା ଅଧିକ ଲୋକର ନାଟ।
କରିଦେମା, କରିଦେମା, ଆପଣଙ୍କର ଇଚ୍ଛା।
ନନିଲା ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ଏକ ବି ବାଜେ।
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ, ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର।
ବାର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ରାଜା ପଦ୍ମ ଫୁଲରୁ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ, 12 ବର୍ଷ ପୁରିଗଲା ମତେ।
ହଁ। ହୟ ଗୋ। ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଁ। ଦିନ। ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ସେଠାରେ ବାଣ୍ଟିଣ। ମଳମୂତ୍ର ଆଣିଣ। କଲି ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ହେ ସୌଭାଗ୍ୟଜନ। ଦଶ ବୁଡ଼ ଦେଲି ଜାଣ, ଦଶ ବୁଡ଼ ଦେଲି ଜାଣ ସାଧୁଜନ। ଆଗୋ ଯଦି ତୁମ ମନେ ପରତେ ନାହିଁ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ ଯାଇ।
ଏନନି 11 ଅଧ୍ୟାୟ 72 ପୃଷ୍ଠା।
72 ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା ନଣନ୍ଦେ ହୋ, ସକାଳେ କରିବ ଦେଖା, ସକାଳେ କରିବ ଦେଖା ନଣନ୍ଦେ ହୋ।
କନ୍ୟା। ଦେଖା ସକାଳେ।
ये मोर दिल की रानी को जो बार ତତେ ପ୍ୟାର କରୁଛେ ବାରମ୍ବାର ଟଣ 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 ଟଣ।
ଏ ଗାଡ଼ସୁଆ, ତୋର ଗୁଆର ଦିନର ଗୀତ ଗାଉଛୁ ରେ ଗାଡ଼ସୁଆ।
ଇଟା ରୁକୁ ସୋନା ଗାଇଛେ ରେ ବେ।
ରୁକୁସନା ଗାଇଛନ୍ତି, ହେନ୍ତା କରି ଗାଇଛନ୍ତି।
হয় ଯେ ହେ କୋଚ ବାର ବଲସି ରୁକୁ ସୁନା।
କେ ବାର ସେ ବଲସି, ବିୟର ବାର ବଲସି କେ।
ମନର କବାଟ, ହାୟ ରେ ମନର କବାଟ।
ହଁ।
ଆମର ଯେନ୍ କି ପଶ୍ଚିମ ଓଡ଼ିଶା ତୁସରା ଗ୍ରାମର,
ହଁ।
ତୁସରା ନା ବଡ଼ ସାନ ଘୁଡ଼କା ବାଲାଟେ ଥିଲେ,
ହଁ, ଦୁସରା। ଆମର ଛତ୍ରିଆ ଗୋ।
ୱାର୍ଲଡ ଫେମସ୍।
ହଁ।
ବେଲେ ତାଙ୍କର ପତ୍ନୀ କୁନି ଛତ୍ରିଆ, ତାଙ୍କର ମୃତ୍ୟୁ ହେଇଗଲା।
କୁନି ଛତ୍ରିଆ।
ମୃତ୍ୟୁ ହେଲା ପରେ ଏହା ତାଙ୍କର ଭିଡ଼ିଓ ଭାଇରାଲ।
ହଁ, ଏବେ ତାଙ୍କର ଗୀତ ଗୋଟେ।
ଭଗବାନ ତାଙ୍କର ଆତ୍ମାକୁ
ସଦ୍ଗତି ଦିଅ।
ସଦ୍ଗତି ଦିଅନ୍ତୁ, ସେଇ ପ୍ରଭୁଙ୍କର ପାଖରେ ଆମର ପ୍ରାର୍ଥନା।
ହଁ।
ତ ସେ ଆମର କୁନି ଛତ୍ରିଆ ଭଉଣୀ ଯେନ୍ ଗୀତ ଗାଇଥିଲେ,
হয় ଗୋ।
କେନ୍ ଗୀତ ନୁ?
ମନର କବାଟ ହୟ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ଦାଦା, ମୋର ମନ ରାଜା ହେବେ ବୋଲି।
ମନର କବାଟ, କବାଟ ଦେଇছে।
ଏ ମନର କବାଟ ହୟ ରେ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମିଲିନ୍ଦ ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ଦିନ ବେଲେ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ଦିନ ବେଲିଆ ମୁଇଁ ଦେଖୁଛ ସପନ, କେବେ ଆଏବେ ଗୋ ମୋର ପରାଣ ଧନ। ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ମିଲିନ୍ଦ ଦାଦା, ମୋର ପ୍ରାଣନାଥ ଆଇବେ ବୋଲି। ମୋର ମନ ରାଜା, ମୋର ପ୍ରାଣନାଥ ମୋର ଲିଲି ଦାଦା ଆଇବେ ବୋଲି। ଏ ମନର କବାଟ ହଇବ ମନର କବାଟ, ଏ ମନର କବାଟ ଦେଇଛେ ଖୋଲି ମା, ମୋର ମନର ରଜା ମୋର ଲିଲିର ଦାଦା ମୋର ପ୍ରାଣନାଥ ହେବେ ବୋଲି। ଗୁବୁଗୁଳୁ ଚାଙ୍ଗ ଚାଙ୍ଗ ପଇସାଟାକେ ପତ୍ରେ ଭାଙ୍ଗ। ଏ ନନି, ତ ଏନ୍ତା ଭାବରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିବେ ବୋଲିକରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କହେ।
ହଁ। କହେ ସତ୍ ଯେ ବହୁ, ରାଧା ଗୁରୁବାର ଦିନ ରଜବତୀ ହେଇଥିଲେ ସତ୍ କଥା ହେ, ରାଧା ଲକ୍ଷ୍ମୀବନ୍ତୀ ହେଲେ କେତେଟା ବାର ଅଛି ତମେ ଜାଣିଛ?
ହଁ ନା? ହୁଁ।
କେତେ ନି କେତେ ବେର ଆମର ଗାନେ କପା ବେର ବେଗନ ବେର କୋବି ବେର।
ଏ ବାର ବାର ସାତଟା ବାର, ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ବେର ନାଇଁ କହବାର ଗୋ, ବାର ସାତ। ହଁ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହୁଁ ହୁଁ।
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି ନା ଗୋ।
ଏମା ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି?
ମା ଗୋ, ଏଇ ତମ ପିଲା ଲୋକମାନେ ବି ରଜବତୀ ହଉଛ?
ଜନମ ହେନି ଗୋ।
ଶୁଣବ,
ରଜବତୀ ଗୋ। ହଁ।
ରଜବତୀଟା
ଇ ରବିବାର ହେଲେ ରଜବତୀ ହୋ ନନି, ଅଳପ ଆୟୁଷ ତାର ପତି ହୋ ନନି, ରବିବାର ହେଲେ ରଜବତୀ। ଶୁଣୁ ତ, ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର ଗୋ, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ଘର
ଏ ମା, ତୋର ବୁଢା ଯୋଉଛେ ନା, ଚାବି ଦି ଦେଇଥି ତ କିନି।
ଯାହା
ଏକ ଅଜି କରି ଆସି ବୋଲୁଛନ୍ ଗୋ।
ଓ ଘର ନି ଯିବାର ତା।
ନେଇ ଯିବାର ତାଲ,
ଘରକେ ନେଇ ଯିବାର ତ ଏ ନନି, ଯାହା ଆଗ ପୂର୍ବରେ କବି ପୁରାଣ ପୃଷ୍ଠାରେ ଲେଖିଦେଇଛନ୍, ତ ଯାହା କହି ପୁରାଣର କଥା କହିବି, ମୋର ମନରୁ ଖୋଲି ମୁଇଁ ମନଗଢ଼ା କଥା ମୁଁ ନାଇଁ କହେ।
ନେଇ ଯିବାର ତାଲ ଗୋ। ହଁ। ହଁ। ହଇ ଗୋ। ହଁ ହଁ।
ରବିବାର ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଇ ଗୋ। ପତି।
ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ ଖରେ ଘର, ପରକୁ କରେ ସେ ଆଦର।
ଯାର। ଘର। ହଁ।
ସୋମବାର ଯେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ପରର ଆତ୍ମାକେ ଚିହ୍ନି ପାରସନ୍, ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଇ ଗୋ। ହଁ। ହଇ। ହଁ।
ଘରକେ ଲୋକ ବାକଟି ଆସିବେ, ମୁଇଁ ତାଙ୍କୁ ଆଦର କରିବା ପାଇଁ ବହୁତ ଶ୍ରଦ୍ଧା।
ହଇ।
ଏ ମା, ଇ ଖୁରୁକ ମୁରୁକ ନି ହନ୍।
ହଁ ହଁ।
ଖୁରୁକ ମୁରୁକ ବୋଲେ
ଯେ କେନ ବି ଗୋ ଚୋଲ ବି ନି ନା ବୁଆ, ମତେ କେଣା ବୋଲି କହେମି ଗୋ।
ନାଇଁ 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 ନାଇଁ, ସେ ନାରୀ ମାନଙ୍କର ଭାରି ଶ୍ରଦ୍ଧା ପର ଲୋକରେ।
ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ହଇ ଗୋ। ତାର।
ଅସତୀପଣ ବୋଲେ ପର ପୁରୁଷକୁ ଦେଖିକି ଲୋଭ କରବାଟା।
ହଁ ହଁ।
ଯଦି ପର ପୁରୁଷକେ ଲୋଭ କଲେ ନିଜର ସ୍ୱାମୀ ସହିବେ କେ ଦୁଇ ଗାଡ଼ା ଚାରି ଗାଡ଼ା ପିଟି ଦେବେ, ହେନ୍ତା ଲକ୍ଷଣ ତାଙ୍କର ଥିସି।
ହଇ। ହଁ।
ଏ ମା, ମଙ୍ଗଳବାର ହେଇଛୁ ବେଲେ ଛୁଆ ପୁତାର ମା ହେଲେ ବି ଛାରି ହେବାର ଚାନ୍ସ ଥିସି।
ହଇ ଗୋ। ଥିସି ଗୋ।
ତାପରେ ଆସିଗଲା।
ତାପରେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଯଶ ଯାର କି ହୋ, ରଜ ଯଶ ଯାର।
ଆହା ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଏମା ଗୁରୁବାରେ ଯେଉଁ ନାରୀ ହେଲେ ରଜବତୀ,
ହେଲେ ରଜବତୀ କି ହୋ, ହେଲେ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଯଦି ବୁଧବାର ଦିନ ହେଇଛୁ, ତମର ବୋହୁ କହୁଛ ଯେ କହୁଛେ ଗୋ, ମହାଜନ ଘରେ ନେସତ କେ ହେବୁ, ତୋର ଘର ବାଲା ଘରେ ଗାଡ଼ି ମୋଟର କାର ଗାଡ଼ି ତି ବୁଲବୁ, ତୋର ଘର ବାଲା ବି
ହଇ ଗୋ। ହଁ। ହଁ।
ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କ।
ବଡି, ତୋର ଘର ବାଲା ବି ବଡି ଗାର୍ଡ ବାଲା ପାଇବୁ। ମୋର ଏମିତି ସରକଣା ପତର ପଣା ନାଇଁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଇ ଗୋ। ଲକ୍ଷ୍ମୀବନ୍ତୀ।
ତାପରେ ଆସିଗଲା ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ଶୁକ୍ରବାର। ହା ହା ହା।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ ହଁ। ହଇ ଗୋ।
ବେଲେ ଗାନ୍ଧାରୀ ଲକ୍ଷଣ ପାଇସି ଯେ କମ ସେ କମ 20-25ଟା ଛୁଆ ପୁତା ହେବା କଥା।
ଇ ପିଲା ସବୁ କଥା ଜାଣିଛନ୍ତି, ତମକୁ ଟୁକିଲ ଜନ୍ମ କରିଥିଲା କାହିଁକି?
ଏ ମା କରୁଥିଲା ନା ଯେ ମୁଇଁ ନେ ବୋଲଦେନି, ନେଲେ ମୋର ମା ଅଧା ମୁକେ ଫିଟିଂ କରିଥିଲା ନା।
ପିଲା ଛୁଆ ଲାଗି ଟେନସନ ନେଇଥିବେ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ହଇ ଗୋ।
ନାରୀ ମାନଙ୍କର ଲାଗି ତିନିଟା ବାର ହେଲା ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
ହଁ। ହଇ। ହଁ। ହଁ।
ତୁମର ମନ କେ କାଜ ହୁଁ ହୁଁ କରୁଛି।
ହଏ ଗୋ, ତମେ ରବିବାର ଦିନେ ଯେନ୍ ନାରୀ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ଡରଉଛ ଯେ, ମୁଇଁ ତ ନୂଆ ନୂଆ ବିହା ହେଇଛେ।
ଡର
ଇହାଦେ ମାସେ ନେ ପୂର୍ବାର।
ହଁ। ମୋର ମୁନୁଷ ମରିଗଲେ ମୁଇଁ କେନ୍ତା କରମି?
ଏ ଦୁସରା ମନୁଷ ଗୋଟେ ଢୁକା ଦେମା, ଏଥି କଥା ଲାଗୁଛି।
ସେଟାକେ ତ ମରା ମୁଁ ଆମେ ବୋଲୁଛୁ ଦେଖ।
ମରତା ବେଲେ ବୋଲେ।
ଏ ନାନୀ ହେନ୍ତା ନେଇ ସିରେ, ତୁମେ ବାରର କଥା ସିନା ପଚରାଲ, ମୁଁ କହିଦେଲି।
ହଁ। ହଇ ଗୋ। ହଁ।
ଯଦି ଅଶୁଭ ବାର ହେଇଥିଲେ ବି ତମେ ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ଯଦି ନାରୀ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ନାରୀ ଯଦି ପୁଷ୍ପବତୀ ହେଇଥିବେ, ସେ ଦୋଷ ମାନେ ଯେମିତି ତମକୁ କହିଲି ନା, ସେ ଦୋଷ ମାନେ କଟି ଯାଏ।
ହଁ। ହଇ। ହଁ। ହଁ। ହଇ ଗୋ। ହଁ। କଟି ଯାଏସି।
ଏ କେନି ନେ କାଟଲେ ବି ଯେତେ ଖର୍ଚ୍ଚ ତୋରଟା ମୁଇଁ କାଟିଦେବି।
ହଁ,
ଟିକେ ପଣ୍ଡିତ ଯେ କାଟବୁରେ ଗାଡ଼ସୁଆ।
ଦୋଷ କଟି ଯାଏସି ଯଦି ନକ୍ଷତ୍ର ହିସାବରେ ନାରୀ ପୁଷ୍ପବତୀ ହେବେ।
ନେଲେ ବି କାଟବି ନା।
ଏ ଦେଖ ଆସିଲା ତ।
କେନ୍ ପୁରାଣରେ ଲେଖା ଅଛି? ଆରେ ଏହିପରି ଜାଣ ଏ ତୁମର ବହିର ଇଥିର ଲାଗି ତମେ ଚିନ୍ତା କରୁଛ, ମଧିର ଦାଁତ ଯେ ନେଇ ନ ହୋ।
ହଇ ଗୋ। ମାହାରା ଖଟ ମଚୁଆ ପେଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ ଆହେ ଜନ।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी। मुझसे शादी करोगी क्या, मुझसे शादी करोगी?
मुझसे शादी करोगी?